ଶୁଭଲକ୍ଷ୍ମୀ ଦାସ, ନ୍ୟୁରୋଥେରାପିଷ୍ଟ। ଗତ 2 ବର୍ଷ ଧରି ମୁଁ ଏହି ଟ୍ରିଟମେଣ୍ଟର କାର୍ଯ୍ୟରେ ରତ ଅଛି। ତ ମୋର କ୍ଲିନିକ୍ କଳିଙ୍ଗ ବିହାର, କଳିଙ୍ଗନଗର ସ୍ଥିତ K4 41 house ନମ୍ବରରେ ମୋର କ୍ଲିନିକ୍ ଅବସ୍ଥିତ। ତ ଆଜି ହେଉଛି ଗୋଟେ ବହୁତ ଶୁଭର ମୁହୂର୍ତ୍ତ, ଯେଉଁଥିରେ କି ଆମର ପ୍ରିୟ ଗୁରୁଜୀ ଡକ୍ଟର ଲଜପତ ରାୟ ମେହେର, ତାଙ୍କର 92ତମ ଜନ୍ମବାର୍ଷିକ ଉପଲକ୍ଷେ ଆମର 3 ଦିନ ଧରି ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଥିରେ କୌଣସି ପ୍ରକାର ଫିସ୍ ନିଆଯିବ ନାହିଁ। ତ ନ୍ୟୁରୋଥେରାପି ଉପରେ ତ ବହୁତ ଲୋକଙ୍କର ସେମିତି କିଛି ଆଇଡ଼ିଆ ନାହିଁ, ଆଉ ଯେଉଁମାନେ ଜାଣିଛନ୍ତି, ନ୍ୟୁରୋଥେରାପିକି ନିଜର କରିଛନ୍ତି, ସେମାନେ ବହୁତ ଭଲ ଭାବରେ ଅନୁଭବ କରିପାରିଛନ୍ତି ଯେ ନ୍ୟୁରୋଥେରାପି ଟ୍ରିଟମେଣ୍ଟଟି କେତେ ଲାଭଦାୟକ ଆଉ ବହୁତ କମ୍ ଖର୍ଚ୍ଚରେ, ମେଡ଼ିକାଲ ମେଡ଼ିସିନ ଖର୍ଚ୍ଚ ତୁଳନାରେ ଏହା ବହୁତ ଲାଭ ଦେଇଥାଏ, ବହୁତ କମ୍ ଖର୍ଚ୍ଚରେ ଉପଲବ୍ଧ ମଧ୍ୟ ହୋଇଥାଏ। ତ ଆମର ଏହା ଏକ ଭାରତୀୟ ଚିକିତ୍ସା ବିଜ୍ଞାନ ପଦ୍ଧତି ଅଟେ। ଏଥିରେ କୌଣସି ପ୍ରକାର ମେସିନ୍ କିମ୍ବା କୌଣସି ପ୍ରକାର ମେଡ଼ିସିନର ୟୁଜ୍ କରାଯାଏ ନାହିଁ। ବଡ଼ିର ବିଭିନ୍ନ ପାର୍ଟସରେ ଆମେ କିଛି ସମୟ ପାଇଁ ପ୍ରେସର ଦେଇକି ଇଣ୍ଟରନାଲ୍ ଅର୍ଗାନକୁ ଷ୍ଟିମୁଲେଟ୍ କରିଥାଉ, ଯାହାଦ୍ୱାରା ଆମର ପ୍ରତ୍ୟେକ ଅର୍ଗାନରେ ଅକ୍ସିଜେନ୍ ପହଞ୍ଚି ପାରି ଧୀରେ ଧୀରେ ସେ ଯେକୌଣସି ବେମାରକୁ ମାନେ ବିଲୁପ୍ତ କରିବାରେ ସାହାଯ୍ୟ କରିଥାଏ।
ଆପଣ କାହିଁକି ନିଃଶୁଳ୍କ ନ୍ୟୁରୋଥେରାପି ସେବା କରିବା ପାଇଁ ଚିନ୍ତା କଲେ?
ମୋର ବହୁତ ଆଗରୁ ଇଚ୍ଛା ଥିଲା ଯେ ମୁଁ ମୋ ଓଡ଼ିଶାବାସୀଙ୍କ ପାଇଁ କିଛି ସମାଜ ସେବା ଉପରେ କିଛି କାର୍ଯ୍ୟ କରିବା ପାଇଁ। ତ ଯେତେବେଳେ କରୋନା ହେଲା, କରୋନା ଟାଇମ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଲା ଯେଉଁଥିରେ କି ମୁଁ ନିଜେ ହିଁ ମୋର ଶରୀର ପୁରା ଅସୁସ୍ଥ ହୋଇଯାଇଥିଲା, ଯେଉଁଥିରେ ମୁଁ ମେଡ଼ିକାଲକୁ ଗଲା ପରେ ଡକ୍ଟରଙ୍କ ସହିତ ଯୋଗାଯୋଗ ଠିକ୍ସେ କରିପାରୁନଥିଲି ଆଉ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେତେବେଳେ ହିଁ ମୁଁ ନ୍ୟୁରୋଥେରାପି ଉପରେ ମୋର ଅଭିଜ୍ଞତା ଆସିଲା ଆଉ ମୁଁ ଦିଲ୍ଲୀରେ ମୋର ଗୁରୁଜୀଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ପରେ ମୁଁ ମୋ ନିଜର ଶରୀରକୁ ମୁଁ ପ୍ରଥମେ ନିଜେ ସୁସ୍ଥ କରିଥିଲି ନ୍ୟୁରୋଥେରାପି ମାଧ୍ୟମରେ। ତାପରେ ମୁଁ ଦୃଢ଼ ସଂକଳ୍ପ ନେଇଥିଲି ଯେ ମୋର ମାନେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ ଘରେ ଘରେ ନ୍ୟୁରୋଥେରାପି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଏଇ ଯେଉଁ ଏତେ ସୁନ୍ଦର ଆମର ନ୍ୟୁରୋଥେରାପି ଟ୍ରିଟମେଣ୍ଟଟି ରହିଛି, ଯାହାକି ଲୋକଲୋଚନକୁ ସେତେ ଭଲ ଭାବରେ ଆସିନାହିଁ, ତ ଯଦି ଏଇ ନ୍ୟୁରୋଥେରାପି ଟ୍ରିଟମେଣ୍ଟ ଘରେ ଘରେ ପହଞ୍ଚି ପାରିବ, ତାହେଲେ ବହୁତ ଗରିବ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ, ଅର୍ଥ ବି ବଞ୍ଚେଇ ପାରିବେ ଆଉ କମ୍ ଖର୍ଚ୍ଚରେ ବିନା ମେଡ଼ିକାଲରେ ଘରେ ରହି ନିଜ ପରିବାର ସଦସ୍ୟଙ୍କ ଦ୍ୱାରା ଟ୍ରିଟମେଣ୍ଟ କରିପାରିବେ। ମୋର ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ନ୍ୟୁରୋଥେରାପି ପହଞ୍ଚାଇବା ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରକୁ ସୁସ୍ଥ ରଖିବା।
ଲଜପତ ରାୟ ମେହେରଙ୍କର 92ତମ ଜନ୍ମ ଶତବାର୍ଷିକୀରେ ଆୟୋଜିତ ନ୍ୟୁରୋଥେରାପିର ଏଇ ଯେଉଁ ନିଃଶୁଳ୍କ ଚିକିତ୍ସା ଶିବିରରେ ଆୟୋଜକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭାରତର ପୁରାତନ ଚିକିତ୍ସା ବିଜ୍ଞାନକୁ ପୁନରୁଦ୍ଧାର କରିବା ପାଇଁ ସେମାନେ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ମାନବ ସେବା ହିଁ ମାଧବ ସେବାକୁ ସତ୍ୟରେ ପରିଣତ କରିବା ପାଇଁ ଯେଉଁ ସେମାନେ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ସେମାନଙ୍କର ଏବଂ ସେ ଚିକିତ୍ସା ଶିବିରର ସଫଳତା କାମନା କରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ପରମେଶ୍ୱର ଦାସ ବୁଲନ ଭାଇ। ଆଜି ମୋ କ୍ୱାର୍ଟରରେ, ଏଇ କ୍ୱାର୍ଟର ବୁଲନ ଭାଇ ସେବା ଭବନରେ ଆଜି ନିଃଶୁଳ୍କ ସେବା ଚିକିତ୍ସା କରାଯାଉଛି। ଆଜି ମୁଁ ବହୁତ ଆନନ୍ଦିତ, ମୁଁ ଗର୍ବିତ। ଆଉ ଏଇଭଳିଆ କାର୍ଯ୍ୟକ୍ରମରେ ମୁଁ ବି ନିଃଶୁଳ୍କ ଦେଇଛି ଘରଟାକୁ, ତେଣୁ ମୁଁ ସେଥିପାଇଁ ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ଏ ଯେଉଁ ନ୍ୟୁରୋଥେରାପି ଯେଉଁଟା ଆମର ଆଜି ଡକ୍ଟର ଲଜପତ ରାୟ ମେହେରଙ୍କ 92 ଜନ୍ମବାର୍ଷିକ ଉପଲକ୍ଷେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ରଖାହେଇଛି, ଯେଉଁଟାକି ନ୍ୟୁରୋଥେରାପି ର ଶିବିର, ସେଥିରେ ଆମର ନିଃଶୁଳ୍କ ସେବା ରହିଛି, ଯେଉଁଟାକି ଆମର ଶୁଭଲକ୍ଷ୍ମୀ ଦାସ ମ୍ୟାଡ଼ାମଙ୍କର ସୁନ୍ଦର ପ୍ରୟାସ। ଆଉ ମାନେ ମୁଁ ଏଇ ଜିନିଷକୁ ସପୋର୍ଟ କରେ ଆଉ ନିଜକୁ ଧନ୍ୟ ମନେ କରୁଛି କି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଜଏନ୍ କରିପାରିଛି।